ବର୍ତ୍ତମାନ ରତ୍ନଧାମକେ ଆମେ ବାହାରି ଯାଇଛୁଁ। ଏଇଟା ଦେଖୁଥିବେ ଆମର ଚାଁରପୁର ବ୍ରିଜ। ଆଉ ଆପଣମାନେ ଚାଲନ୍ତୁ ଦେଖ ଆଜି ରତ୍ନଧାମର ମନ୍ଦିରର ଦୃଶ୍ୟଟା କେନ୍ତା ଅଛି ଆଉ କାଣା କାଣା ଅଛି, ଆଉ ପାହାଡ଼କେ ବି ଚଢ଼ିକିରି ଆମେ ଦେଖାମୁ। ତ ବର୍ତ୍ତମାନ ଆମେ ଚାଉଁରପୁର ବ୍ରିଜ, ମହାନଦୀ ଉପରେ ଯେନ୍ଟାକି ନୂଆ ନିର୍ମାଣ ହେଇଥିଲା ସେ ବ୍ରିଜଟା, ଯେନ୍ଟାକି ମାନ୍ୟବର ନବୀନ ପଟ୍ଟନାୟକ ଥିଲା ସମୟରେ 2025ରେ ଏ ବ୍ରିଜ୍ ହେଇଥିଲା। ବର୍ତ୍ତମାନ ଆମେ ଖାଇ ପିଇକିରି, ମୌସମ ଆଜି ଯେହେତୁ ବହୁତ ସୁନ୍ଦର ଅଛି, ବହୁତ ଭଲ ଲାଗ୍ସି। ଆଉ ବର୍ଷା ଟିକେ ଟିକେ ପଡ଼ୁଥିଲା, ତ ମୌସମ ପୁରା ଥଣ୍ଡା ଅଛି। ଖରା ମୌସମରେ ବର୍ତ୍ତମାନ ଥଣ୍ଡା ହେଇଯାଇଛି। ତ ଏଇ ମୌସମରେ ଘରେ ବସବାର୍କେ ଇଚ୍ଛା ନାଇଁ ଲାଗେ ଆପଣଙ୍କୁ ବି ଆଉ କାହାକେ ବି। ତ ସେଥିଲାଗି ଆମେ ଚାଲିଲୁ ଘଣ୍ଟେଶ୍ୱରୀ। ଆଉ ଆମର୍ ଘରନୁ 10 କି 12 କିଲୋମିଟର ହେବା ଘଣ୍ଟେଶ୍ୱରୀ। ଆଉ ଘଣ୍ଟେଶ୍ୱରୀ ଗଲାବେଲେ ଗୋଟେ ହେନ ରତ୍ନ ଧାମ ଅଛି, ଛୋଟେ ଧାମ, କିନ୍ତୁ ପାହାଡ଼ ଉପରେ ଅଛି, ଅତି ସୁନ୍ଦର ଭାବେ ଅଛି। ଆଉ ବର୍ତ୍ତମାନ ଆମେ ଅଧା ବାଟ ବି ହେଇସାରିଲୁନ, ଆଉ ହେଇକିରି ବି ଆମେ ଦେଖୁଛୁ। ତ ସେଥିଲାଗି ଆମେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ତାର ଦୃଶ୍ୟ। ଦେଖିପାରୁଥିବେ, ଇଆଡ଼େ ଡବଲ ଫସଲ ହେଉଛି ଧାନ ମାନେ। ଆଉ ଇନ ପାନିର ବହୁତ ସୁବିଧା ଅଛି, କେନାଲ ଅଛି ଇଆଡ଼େ, ଇଆଡ଼େ ମହାନଦୀ ଅଛି, ମହାନଦୀର ସୁ ବି ଅଛି। ଆଉ ଇଆଡ଼େ ଡବଲ ଫସଲ। ବର୍ତ୍ତମାନ ତ ଆମେ ବର୍ତ୍ତମାନ ପୁରା ଚିପିଲମା ଘଣ୍ଟେଶ୍ୱରୀ ଯେନ୍ଟା ପାଖ ପାଖ ହେଇଗଲୁନ। ଆଉ ଇନୁ ଆଗକେ ଗଲେ ଡେବ୍ରି ଫାଲେ କିଛି କିଲୋମିଟର ଯିବାର ପଡ଼ବା, ହେନୁ ଗଲା ପରେ ହିଁ ପଡ଼ବା ଘଣ୍ଟେଶ୍ୱରୀ। ଘଣ୍ଟେଶ୍ୱରୀ ଇନୁ ଆଉ 7-8 କିଲୋମିଟର ହେବା। ଆଉ ଇଫାଲେ ପେଟ୍ରୋଲ ପମ୍ପ ଅଛି ଇଣ୍ଡିଆନ୍ ଅଏଲ୍ର, ଚାହିଁଲେ ଆପଣମାନେ ଇନୁ ବୁଝିନି ଫାଲେ ଇଣ୍ଡିଆନ୍ ଅଏଲ୍ ଅଛି। ହଁ, ତାପରେ ହଁ, ରହ, ପେଲ ନାଇଁ ଭଞ୍ଜା, ପଡ଼ିଯିମି, ରହ। ବର୍ତ୍ତମାନ ଆମେ ଘଣ୍ଟେଶ୍ୱରୀ ମନ୍ଦିର, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ଅତି ସୁନ୍ଦର ମନ୍ଦିର, ଆଉ ମାଆଙ୍କର ପାଖେ ହିଁ ଆମେ ଅଛୁ। ବର୍ତ୍ତମାନ କିଛି ବାଟ ଆଗକେ ଗଲା ପରେ ରାଇଟ୍ ସାଇଡ଼୍ ଯିବାର ପଡ଼ବା। ଆଉ ରାଇଟ୍ ସାଇଡ଼୍ ଗଲେ ସେନୁ ବେଶୀ ସେ ବେଶୀ 6 କିଲୋମିଟର ୟା 5 କିଲୋମିଟର ହେବା ମାଆଙ୍କର ମନ୍ଦିର। ଆଉ ଏଇଟା ହେଉଛି ସେ ଛକ୍, ଯେନ୍ଟାକି ମା ଘଣ୍ଟେଶ୍ୱରୀ ଯିବାର ରାସ୍ତା। ଆଗକେ ଗଲେ ବହୁତ ସାରା ଗାଁ ମାନେ ଅଛି। ଆଉ ଇ ଛକ୍ନୁ ରାଇଟ୍ ସାଇଡ଼୍ ଯିବାର ପଡ଼୍ସି। ଆଉ ଇନ ବୋର୍ଡ଼ ଲାଗିଛେ ଘଣ୍ଟେଶ୍ୱରୀ 7 କିଲୋମିଟର। ଆଉ ମୁଇଁ ବି ଭାବୁଥିଲି 6 କି 7 କିଲୋମିଟର ହେବା। ଆଉ ଇନୁ ଆଗକେ ଗଲା ପରେ ଦେଖନ୍ତୁ, ଇନ ଡବଲ ଫସଲ ଚାଷ ବି ହେସି, ଯେନ୍ଟାକି ଛିପିଲମା କେନାଲରୁ ପାଏନ୍ ଆସିକିରି ଡବଲ ଫସଲ ଚାଷ ହେସି। ଆଉ ଇନୁ ଆଗକେ ଗଲେ ପାହାଡ଼ ପର୍ବତ ବହୁତ ସାରା, ଆଉ ଚାରିଆଡ଼େ ଖରାଦିନେ ବି ଗ୍ରୀନ୍ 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 ଦେଖୁଥିବେ ଗଛ ଲତା ସବୁଆଡ଼େ, ଆମ୍ ଗଛନୁ ନେଇକିରି ଜାମ୍ ଗଛ ଯାଏ ସବୁ କିଛି ଏନ୍ତା ଭେରାଇଟି ଭେରାଇଟି ଗଛ ପାଇବେ। କହିଲେ ଛୋଟିଆ ଜଙ୍ଗଲଟେ, କିନ୍ତୁ ଅତି ସୁନ୍ଦର ଜାଗା। ଆଉ ଆପଣମାନେ ଯେତେବେଳେ ମା ଘଣ୍ଟେଶ୍ୱରୀ ମନ୍ଦିରକେ ଆସୁଛନ୍ ଦର୍ଶନ କରବାର୍କେ, ଆଉ ମାଆଙ୍କର ପାଖେ ଦର୍ଶନ କଲା ପରେ ଯେତେବେଳେ ଆପଣ ରିଟର୍ଣ୍ଣ କରୁଛନ୍, ଦୟାକରି ଧାମକେ ଟିକେ ଯାଉନ୍। ଧାମକେ ଗଲେ ଲୋକମାନେ ଜାନବେ ଆଉ ଧାମର ଡେଭଲପ୍ ବି ହେବା, ଆଉ ସରକାର ପାଖକେ ବି ଭିଡ଼ିଓ ଯିବା, ଯେନ୍ଟାକି ଧାମ ପାଖକେ ଯିବେ। ଧାମର ରାସ୍ତା ବି ହେଇଯାଇଛେ କିଛି, ଆଉ କିଛି ବାକି ଅଛି, ଯେନ୍ଟାକି ଶୁଣବାର୍କେ ମିଳିଛି ସେ ଧାମର କାମ ଲାଗି କିଛି ଅସୁବିଧା ହଉଛି। ଆଉ ସେନୁ ଯେନ୍ମାନେ ରହୁଛନ୍ ବି ମହାପୁରୁଷମାନେ ଆଉ ଗୁରୁ ଜ୍ଞାନୀ ଲୋକମାନେ, ତାଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାହିଁକି ନା ରାସ୍ତାଟେ ହେଲେ ସେ ରାସ୍ତା ଧାମ ଲାଗି ବହୁତ ଇମ୍ପୋର୍ଟାଣ୍ଟ। ଗାଡ଼ି ମଟର ଗୋଟେ ବି ଯାଇପାରବା, କାର୍। ଆଉ ଦେଖୁଛନ୍ତି, ଚାରିଆଡ଼େ ଜଙ୍ଗଲରେ ସରଗି ଗଛ ପୁରା ଭରିଛେ। ଆଉ ଯେନ୍ଟାକି ଝାର ଖଜୁର, ଯେନ୍ଟାକି ଛୋଟ ଛୋଟ ଗଛେ ଖେଜୁର ହେସି, ସେଟା ବି ଅଛେ। ଆଉ ପାନ୍ ସୁବିଧା ତ ଆଭେଲେବୁଲ୍ ଅଛି, କରେଣ୍ଟ ସୁବିଧା ବି ଆଭେଲେବୁଲ୍ ଅଛି ଆଉ ରୋଡ଼ ସାଇନେଜ୍ ବି ଆଭେଲେବୁଲ୍ ଅଛି। କିଛି ଆପଣମାନଙ୍କୁ ଅସୁବିଧା ନାଇଁ ହୁଏ। ଆଉ ଦେଖନ୍, ଏଇଟା ହିଁ ସେ ଜଙ୍ଗଲ, ପୁରା green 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 green.
ଜଙ୍ଗଲ।
ଆଉ ଇ ମା ଘଣ୍ଟେଶ୍ୱରୀର କାହାନୀ ବହୁତ ଲମ୍ବା ହେଇଯିବା ମୁଁ ଯଦି ଆପଣମାନଙ୍କୁ କହିବି। ଆଉ ମା ସମସ୍ତଙ୍କର ଲାଗି ଏକ। ଆଉ ଯାହାର ବି ମନସ୍କାମନା ରଖିଥିବେ, ମନସ୍କାମନା ପୂରଣ ହେଲା ପରେ ମାର୍ ପାଖକେ ଯାଇକିରି ଗୋଟେ ଘଣ୍ଟିର ମନସ୍କାମନା ମାନସନ୍। ଆଉ ଗଲାବେଲେ ଦେଖୁଥିବେ, ବାଟେ ଗୋଟେ ଛୋଟ ହୋଟେଲଟେ ଥିଲା। ସେ ହୋଟେଲରୁ ସିଙ୍ଗଡ଼ା ଆଉ ପଶ୍ଚିମ ଓଡ଼ିଶାର ଚାଉଳ ବରା ବହୁତ ଫେମସ୍। ସେନୁ ଆମେ ଖାଇକିରି ଗଲୁ ଆଉ ଅତି ସୁନ୍ଦର ଲାଗଲା ସେ ମାଆଙ୍କର ଚାଉଳ ବରା ଆଉ ତାକର ତେତେଲ ଖଟା। ଆଉ ଦେଖୁନ୍, ଏଇଟା ଗୋଟେ ଜଙ୍ଗଲ ରାସ୍ତା ହେ, ଯେନ୍ଟାକି ଇ ରାସ୍ତା ଯେନ୍ଟା ମୁଇଁ କହୁଥିଲି ଅଧା ହେଇଛି, ଦେଖୁଥିବେ ହେଲା। ଆଉ ଇନୁ କିଛି ବାଟକେ ଗଲା ପରେ ରାସ୍ତା ସରିଯାଇଛେ। ଇନୁ ଏନକି ଆରାମ ହେଇଛି। ଇନୁ ଯେନ୍ ବୁଝିନି ପାରେ ରାସ୍ତାଟା ଦେଇଛେ, ଏଇଟା ସର୍ଟ ରାସ୍ତା। ଆଉ ଦେଖୁନ୍, ଏଇ ରାସ୍ତାଟା ସର୍ଟ ରାସ୍ତା। ଆଉ ଏଇ ରାସ୍ତାକେ ଯଦି ସରକାର ଚାହିଁବେ ତ ନିର୍ମାଣ କରିଦେବେ, ଆଉ ଯେନ୍ଟାକି ଧାମ ଲାଗି ବହୁତ ଯୋଗ୍ୟ ହେବା ଆଉ ଲୋକ ବହୁତ ଖୁସି ହେବେ ତାଙ୍କର। ଆଉ ବର୍ତ୍ତମାନ ଆମେ ଧାମ ପାଖେ ପହଞ୍ଚିଗଲୁ। ଆଉ ଇଟା ହେଲା ସେ ଧାମର ମନ୍ଦିର, ଯେନ୍ଟାକି ଅତି ସୁନ୍ଦର ଛୋଟ ମନ୍ଦିରଟେ। ବାବା ମାନେ ସେନ ରହୁଛନ୍, ଚାରି ପାଞ୍ଚ ଜଣ, ଯେନ୍ଟାକି ତିନିଟା ପରିବାର। ଆଉ ଦେଖନ୍, ମୁଇଁ ଆପଣଙ୍କୁ ଦେଖେଇଦେଲି, ଏଇଟା ହିଁ ସେ ଧାମର ମନ୍ଦିର। ତାପରେ ଆପଣଙ୍କୁ ଜଙ୍ଗଲ ମୁଁ ଭ୍ରମଣ କରାମି।
ମନ୍ଦିର ସାଙ୍ଗେ ଆମେ ଆସିଛୁ ବୁଲି। ଏଇଟା ହେଲେ ନାଡ଼ୁ ଭଞ୍ଜା ନା। ତ ଯିମା ମନ୍ଦିର କେ ଭଞ୍ଜା?
ହଁ।
ଚାଲ। କିନା ବାଟିଟା ଏଇଟା ତ?
ହଁ, ଏଇଟା।
ନୁହେଁ ସେ?
ଇଏଟା।
ହଁ, ନୁହେଁ ଏଇଟା। ଏଇଟା ବାଟ ନୁହେଁ, ନୁହେଁ।
ହଁ ମା, ଏଇଟା ବାଟ ପାଇଛେ। ଡରୁଛ କାଏ?
ହଁ।
ଭିତରକେ ଢୁକମା?
ନାଇଁ, ବାହାରେ ରଖମା, ଭିତରେ କାଇଁ ରଖମା? ତ ଶାନଦାର ନଜାରା। ବର୍ତ୍ତମାନ ମନ୍ଦିର ପାଖେ ଆମେ ପହଞ୍ଚି ଯାଇଛୁ। କେତେ ବଢ଼ିଆ ଭ୍ୟୁ ଅଛି। ଆଉ ଏଟା କାଁ ଧାମ ଏ ଭଞ୍ଜା?
ରତ୍ନଧାମ।
ରତ୍ନଧାମ, ରତ୍ନଧାମ ଏ। ଦେଖୁଥିବେ କେତେ ବଢ଼ିଆ ପକ୍ଷୀ ସାଉଣ୍ଡ ଆଉ ଜଙ୍ଗଲର ମାହୋଲଟା ଗୋଟେ ୟୁନିକ୍ ଲାଗ୍ସି। ଆଉ ମୁଁ ଦେଖିପାରୁଥିବେ, ପାହାଡ଼କେ ପୁରା ରାସ୍ତା ଅଛି। ଭଞ୍ଜା, ଯାଇପାରିବ ଉପରକେ?
ହଁ।
ଯାଇକିରି ଦେଖାଲ। ତ ବର୍ତ୍ତମାନ ଆମେ ଉପରୁ ଭ୍ୟୁ ଟିକେ ଦେଖି ବୁଲି ଆସମୁ। ଆଉ ବହୁତ ଦିନ ପରେ ଆମେ ପାହାଡ଼ ପର୍ବତ ଚଢ଼ବାର୍କେ ଚେଷ୍ଟା କରୁଛୁ। ଭଞ୍ଜା, ସାପ ବାହାରବା ବୋଲେ, ସାପ ବାହାରିଲେ କେନ୍ତା କର୍ମା? ଠିକ୍ ନାଇଁ? ହଁ। ତ ବର୍ତ୍ତମାନ ପୁରା ଜଙ୍ଗଲ ଭିତରେ ଆମେ ପାହାଡ଼ ପର୍ବତ କେ ଆସି
ଏଟା ରିଲ୍ ଛାଡ଼ବ କାଏ?
ହଁ, ତ ଦେଖୁଥାନ୍ ଆଉ ମଜା ନଉଥାନ୍। ତାପରେ ଦେଖିବେ, ଏଇନୁ ଯେନ୍ମାନେ ପାଖରେ ଆଖରେ ଘର ଅଛି, ଇନୁ କାଠ କାଠି ପତର ସଂଗ୍ରହ କରି ନିଜର ପରିବାରକେ ଚଲାସନ୍। ଆଉ ଜଙ୍ଗଲର ଭ୍ୟୁଟା ଇଟା ହିଁ ମଜା ଥିସି, ଇଟା ହିଁ ଗଭୀରତାର ସମ୍ପର୍କ ଥିସି। ଯେନ୍ମାନେ ଜଙ୍ଗଲରେ ରହୁଛନ୍, ଇ ମଜା ହିଁ ପାଇବେ। ଏଇଟା କାଣା ହେବ? ନାଇଁ ଖାଇବ। କାଁ ଫଲ? କାଁ ଫଲ ହେଇଥିବା କାଣା ନାଇଁ ଖାଇବ।
ବିଷ ଫଳ ବି।
ବିଷ ଫଲ କି କାଁ ଫଲ କି ଜାଣିଛି, ରଖିତ ତୋର ମାମାକେ ଦେଖାମା। ତମେ ବହୁତ ଭିତରକେ ବି ପଳେଇ ଆଇଲୁନ ଆଉ ଡର ବି ଲାଗୁଛେ କି ସାପ ଖଟିଆ ବି ଭିତରେ ଥିବେ। ତ ଫେର୍ ବି ଆମେ ଦେଖୁଛୁ କାଣା କାଣା ଅଛି, କାଣା କାଣା ନାହିଁ।
ନଜାରା ଭିତର ଆଉ ଇ ମାହୋଲର ମଜାକେ ନେବାର୍କେ ବହୁତ ପରିଶ୍ରମ କରବାର୍କେ ପଡ଼ୁଛି, ବହୁତ ଉପରକେ ଆସବାର୍କେ ପଡ଼ୁଛି। ଆଉ ଇ ମଜା ସବୁବେଳେ ନାଇଁ ଆସେ, ସବୁ ଟାଇମ୍ରେ ବି ନାଇଁ ମିଲେ। ତ ଇନୁ ଦେଖିପାରୁଥିବେ, ପୁରା ଉପରକେ ରାସ୍ତା ଅଛେ, ଯେନ୍ଟାକି ପୁରା ପର୍ବତ ଉପର। କିନ୍ତୁ ସାହସ ନାଇଁନ ଆମକୁ ପୁରା ଉପରକେ ଯିବାର୍କେ। ଯେତେ ଆମେ ପାରମୁ ଯିମୁ, ତାପରେ ପଲେଇ ଆଇମୁ ନା ମଜା, ତାପରେ ପଲେଇ ଆସମା।
ପୁରା ଉପରକେ ଯାଇ
ଦେଖୁଛୁ ଆମେ ଇନ ଜଙ୍ଗଲରେ କାଣା କାଣା ମିଲୁଛେ, କାଣା କାଣା ନାଇଁ। ଆଉ ଏନ୍ତା ଜଙ୍ଗଲକେ କେନ୍ କେନ୍ ମାନେ ଯାଇଛ ଆଉ ବୁଲିଛ, କମେଣ୍ଟ କରବାକେ ଜମା ଭୁଲବ ନାଇଁ।
କାଙ୍କଡ଼ା ଥିଲେ ଆମେ ଖାଇ ବି ପାରମୁ।
ହଁ, ତା କାଙ୍କଡ଼ା ଥିଲେ ଖାଇ ବି ପାରମୁ। ପୁରା ରାଇଟ୍, ବହୁତ ମଜା। ସେଟା ହିଁ ଆମେ ଖୋଜବାର୍କେ ଆଇଛୁ, ଜଙ୍ଗଲରେ କାଣା ଖାଇବାର୍କେ ମିଲସି। ମଜା ଦେଖୁଥ, କାଣା ମିଲୁଛି କାଁ? କାଣା ମିଲୁଛି କାଁ ଦେଖୁଥ, ଖାନା। ବୁରୋ, ଅଁଲା। କାଇଛି?
ଏଟା ଉପରକେ ଦେଖ।
କେନ୍ଟା?
ବୁରୋ ଗଛ।
କେନ୍ଟା ଯେ?
ହେଟା ଦେଖି ନା ପାରବା।
ହଁ, ଇଟା ନା, କିନ୍ତୁ ନାଇଁ ହେଇ, ନାଇଁ ହେଇ। ନୁହେଁ ହୋ ବୁରୋ ଗଛ, ଏଟା ଅଲଗା କାଇଁ ଗଛ। ଉଫ୍।
ଆଦେ ବୁରୋ ଗଛ।
କାଇଛି? ନୁହେଁ, ସେ ଏନ୍ତା ଦିଶୁଛେ, ବୁରୋ ଗଛ ବାଗି ଦିଶୁଛେ, କିନ୍ତୁ ନୁହେଁ, ପୁରା ଏକା ଦିଶୁଛି। ତ କାଇ ଯେ ମଞ୍ଜା, हमार खाना पीना के लिए कुछ नहीं मिल रहा है। ଏଟା କାଇଁ ଗଛ? ବର୍ତ୍ତମାନ ଅଧା ଉପରେ ପଳେଇ ଆଇଲୁ ଆମେ।
ଆଉ ପୁରା ଉପରକେ ଯିମା ନା?
ପୁରା ଉପରେ ଯିମା?
ହଁ।
ନାଇଁ ଯାଇ ହୋ।
କେନ୍ତା?
ବାଘ ବୁକା ଥିବେ, ଜନ୍ତୁ ଜନ୍ତା।
ଫଲ।
କାଇଛି?
ହେ ସେ ହେନକେ ଦେଖ।
କାଇଛି ହୋ? ହେ ଦିଅ, ପଛେ ପଛେ ପଳେଇ ଆଇଲେ ନା।
ଆମେ ଚାଲ ଉପରକେ ଆଉ।
ଆଉ ଉପରେ ଯିମା?
ହଁ।
ଚାଲ ଦେଖମା, ବାଘ ବୁକା ଥିବେ ଯଦି।
ମାମା ବି ଆସୁଛନ୍ତି।
ଆଇଲେ କାଁ କରବେ?
ଲଡ଼ି ପାସ।
ବାଘ ସାଙ୍ଗେ ଲଢ଼ବେ ତୋର ମାମା?
ମୁଇଁ ଗୁଟେ ଠୁସା ଦେମି ଯେ ବାଘ ଓମ୍ ସ୍ୱାହା।
ହଁ, ବାହାରସନ୍ ହୋ। ଆଇଛୁ ଟିକେ ବୁଲି ଆଉ ଜଙ୍ଗଲର ମଜା ନେବାର୍କେ ଆଇଛୁ ନା? ନା।
ମୁଁ ତ ଟେଢ଼ା ପଡ଼ା ପୁରା।
ହେଁ, ତ ଉପରକେ ଚଘିଛ କେବେ ପର ଉପରେ?
ହଁ।
ହେଁ? ହେଁ?
ଦୁଇ ତିନି ଥର।
କାଣା କାଣା ଅଛି ଉପରେ?
କିଛି ନା, ପଥର ପୁରା।
କିଛି ନା ନା?
ପୂଜା କରସନ୍।
କେନ ପୂଜା କରୁଛନ୍ ଉପରେ?
ଚାଲ ଯେ।
ଆଉ ନାଇଁ ଯାଅ।
ସେଟା।
ଆଉ ନାଇଁ ଯାଅ।
ବସ।
ଭୋର ଭୋରରୁ କିନ୍ତୁ ମଜା ଲାଗୁଥିବା ନା ଇନ। ଉଫ୍। ଚକଡ଼େ ମାଙ୍କର ସାମ।
ଧରଛ ଏଇଟା।
ଦେଖୁଛ କେନ୍ତା ଝାଲ।
ଆରେ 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 ଆରେ, ପଡ଼ି ପଡ଼ି ନାଇଁ କର।
ଥାଉ, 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 ବାହାରୁ ଝାଲ ଟିକେ ବାହାର ବାହାର ଦରକାର ଆମର। ଝାଲ ବାହାରୁ ତ ନା ବାହାର ବାହାର।
ଦେହ ରୁମାଲ।
ପୁରା ତଲେ ଏନୁ ତ।
ନା ଲଢ଼ି ପାର ତମେ? ଲଢ଼ି ପାରିବ?
ବସ ନା।
ଏହା ପଛାଡ଼େ ଲୁକିଦେମି, ଯେତେବେଳେ ଏନ୍ତା ହାଁ କରବେ କରୁଥିଲେ ସେଟା ଗୋଡ଼ ଧରମି, ଫିକିଦେମି ହେଲେ।
ଶୁଙ୍ଘି ଶୁଙ୍ଘି ଜାନି ପକାବେ ନା?
ଆଁ?
ଶୁଙ୍ଘି ଶୁଙ୍ଘି ଜାନି ପକାସନ୍ କେନ ମନୁଷ ଅଛନ୍।
ଅଜଗର ଦେଖିଛେ ମୁଇଁ, ଏଡ଼େ ଏଡ଼େ ଅଜଗର ଦେଖିଛେ। ଅଜଗର ଦେଖିଛେ, ବରହା ଦେଖିଛେ, କୁଟୁରା ଦେଖିଛେ ଇନ ନା।
ଆଉ ଟିକେ ବେଲ ବୁଲିଲେ ବାହାରବେ ଦେଖ।
କାଣା?
ବରହା।
ବରହା ବୋଲେ ଘୁଷୁରୀର ବାପା।
ଘୁଷୁରୀର ବାପା, ସିଂ ବାଲା ବଡ଼ଟା ଯେନ୍।
ହଁ।
ଏଟା ଦେଖିଛେ ନା। ଜହ ଫେର୍ ଏନ୍ତା ନାଇଁ, 20ଟା 30ଟା ଲେଖା। ମାନେ ବହୁତ ହିଂସ୍ର, ତାଙ୍କର ସିଂ ବାହାରି।
ଦୌଡ଼ାସନ୍ ମନୁଷ ଦେଖିଲେ।
ଗଲା।
ଢୁକି ଯିବା ପେଟେ ଆଉ ପୁଟା ଭୁସ୍ କି ବାହାରି ଯିବା। ଆଉ ତମର ତ ନାଇଁ ନା, ଆମର ପୁଟା କେତେ କେତେ।
କରି ଢୁକିଯିବା, ବାହାରିଯିବା।
ସିଂ ମାନେ ଧାର ଧାର ସିଂ। ବଜାର ଦେଖିଛ କି ସିଂ କେନ୍ତା ଲାଗିଥିସି କି?
ହଁ, ସିଂ କେନ୍ତା ଲାଗିଥିସି କି?
ହରିଣ ମୁଣେ। ହେନ୍ତା।
ଚାଲ ଉପରକେ।
ହଁ, ଯିମା ଆଉ 5 ମିନିଟ୍ ବସି। ଝାଲଟା ଟିକେ ମରିଯାଉ। ତମର ତ କିଛି ନାହିଁ, ବାଲ ଟିକେ ବି ନାଇଁ ବାହାରବାର ମୁଡ଼େ କି ବାଲ ବି ନାଇଁ ନା ତମର। ଆମର ଦେଖୁଛ, ଝାଲ ଥିପି ଯାଉଛି।
Don't forget to be awesome.
ନଦୀ ନା ଦିଶିବାର, ଟିକେ ଟିକେ ଦିଶୁଛି।
ହପ୍ତାକ ଥରେ ଆସି ହେଲେ ଇନକେ ଅକ୍ସିଜେନ୍ ରେଞ୍ଜ କି ପେଟ ବି କମିଯିବା ଅକ୍ସିଜେନ୍।
ପୁରା ବହୁତ ଦିନ ତଲେ, ବହୁତ ବର୍ଷ ପରେ ଏତେ ବଡ଼ ପାହାଡ଼କେ ଆମେ ଉପରେ ଚଢ଼ିଛୁ। ଆଉ ଆଗେ ଆଗେ ଯାଉଛନ୍, ମୁଇଁ ପଛେ ପଛେ ଯାଉଛେ। ଆଉ ଝାଲ ଦେହ ମୋର ଗାଧି ଗଲାନ। ଆଉ ଉପର ଭ୍ୟୁ ନଜାରା ଦେଖାମୁ ଆପଣମାନଙ୍କୁ। ନଦୀ, ମହାନଦୀର ନଜାରା, ଜଙ୍ଗଲ ନଜାରା ପୁରା ଶାନଦାର ହିସାବରେ ହେଇଛେ। ଆଉ ଗରମ ତ ଦେଖୁଥିବେ, ମୌସମ ବହୁତ ଥଣ୍ଡା ଥିଲା, ଉପରକେ ବହୁତ ଗରମ ଲାଗଲାନ। ଦେଖନ୍ତୁ, ଅତି ଭୟଙ୍କର ନଜାରା ଆଉ ଶାନଦାର ହେଇଛେ। ଆଉ ବର୍ତ୍ତମାନ ପୁରା ପାହାଡ଼ ଉପରେ ଆମେ ଆସି ବସିଛୁ। ଆଉ ଏଇଟା ହିଁ ଆମର ଖ୍ୱାଇଶ ଥିଲା, କେବେ ନା ଦିନେ ଗୋଟେ ଜଙ୍ଗଲର ପାହାଡ଼, ମାନେ ଆପଣମାନେ ଦେଖୁଥିବେ, ପାହାଡ଼କେ ଉପରେ ଯିବାର୍କେ ବସବାର୍ ଥିସି। ଆଉ ଯେନ୍ ପାହାଡ଼ରେ ବିଲକୁଲ ରିସ୍କ ହିଁ ନାଇଁ ଥାଏ ଆଉ ଜନ୍ତୁ ଜୁନ୍ତା ନାଇଁ ଥାନ୍। କିନ୍ତୁ ଆମେ ପଲେଇ ଆଇଛୁ ଚିପିଲମାକେ। ଆଉ ଚିପିଲମାନୁ ଏନ୍ତା ଗୋଟେ ବଡ଼ ପାହାଡ଼ ଅଛି ଆଉ ଗୋଟେ ଛୋଟ ଧାମଟେ ଅଛି। ସେ ଧାମନୁ ଆସି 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 ପୁରା ପାହାଡ଼ ପୁରା ଆସିଲୁନ ଆମେ। ଆଉ ପାହାଡ଼ର ଲାଷ୍ଟ ନଜାରା ଏଇଟା। ବର୍ତ୍ତମାନ ଦେଖିପାରୁଥିବେ, ସିଆଡ଼େ ବି ଅଛନ୍ ମାନେ ଭଞ୍ଜା ଆଉ ଦୁଇ ଜଣ ବି ଅଛନ୍। କିନ୍ତୁ ମୁଇଁ ଇନ ଟିକେ ରେଷ୍ଟ କରୁଛେଁ, ବଇଛେଁ। ଆଉ ଇନର୍ ନଜାରା ପୁରା ଚାରିଆଡ଼େ ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇଛେ। ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର ହେଇଛେ ଯେ ଆପଣମାନେ ଦେଖିଲେ ବି ଖୁସି ହେଇଯିବେ। ଆଉ ଏନ୍ତା ଜାଗାକେ ଆସିକିରି ବୁଲବାରଟା ବହୁତ ମଜା ଲାଗ୍ସି, ବହୁତ ଖୁସି ଲାଗ୍ସି, ବହୁତ ଆନନ୍ଦ ଲାଗ୍ସି। କିନ୍ତୁ ଅକ୍ସିଜେନ୍ ଲେଭେଲ୍ ଟିକେ କମି ଯାଏସି କସନ୍ ଉପରକେ ଚଢ଼ିଲେ, କିନ୍ତୁ କିଛି ମେହସୁସ୍ ନାଇଁ କରବାର୍, ଜମା ନାଇଁ ପଡ଼ବାର୍। ଆଉ ଚାଲନ୍ ଆଗକେ, ଆଉ ହେନ୍ତା ଲାଗି ରହୁନ୍, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ରହିଲି, ଚାଲନ୍ତୁ ଆଗକେ ଯିମା। ଆଉ ପୁରା ଉପର ଲାଷ୍ଟକେ ଏଇଟା ହିଁ ତାର ନଜାରା। ତ ଚାଲୁନ୍, ହଁ, ଯାଉଛେ। ତ ଦେଖିବେ, ରାସ୍ତା ବି ନାଇନ ଯିବାର୍କେ, କିନ୍ତୁ ମୁଇଁ ଏତେ ଉପର ଯଦି ଆସିଛେ ତ ପୁରା ହିଁ ଯିମି ଉପରକେ, ଛାଡ଼େ ନାହିଁ। ଆରେ ୱାହ, କେତେ ଦୂର ପଲାଲନ ହୋ! ଓ ମାଇ ଗଡ୍, ଇଆଡ଼େ ସିନ୍ଟା ଦେଖନ୍ତୁ। ଏଟା ହଉଛି ମହାନଦୀ। ଆଉ କେତେ ତଲେ, କେତେ ତଲେ, କେତେ ତଲେ ଅଛି। ସିଆଡ଼େ ବି ବସିଛନ୍, ଦେଖୁଥିବେ, ଇଆଡ଼େ ବି। ହଁ, ଏଇଟା ଯିବାର ରାସ୍ତା ଦେଖୁଥିବେ, ଅବଡ଼ ଖାବଡ଼ ହେଲେ ବି ମୁଇଁ ଯିମି ଆଉ ଦେଖାମି ଆପଣମାନଙ୍କୁ। ଭିଡ଼ିଓ କରବାର ମୁଡ଼ରେ ଆଇଛେ ତ ଭିଡ଼ିଓ ହିଁ ବନାମି ମୁଇଁ, ଯାହା ହେଇଯାଉ। ଓ ମାଇ ଗଡ୍, ପଡ଼ି ଯାଇଥିଲି ନା। ଆଉ ଏ ଦେଖ, କେତେ ବଡ଼ ସିନ୍, ହେଁ, କେତେ ବଡ଼। ଇଆଡ଼ୁ ବାଦଲ ଢାକି ହେଲାନ ବର୍ଷା ଲାଗି, ତ ତାକେ ମୁଁ କ୍ଲିୟରିଟି ଦେମି। ତ ଅନ୍ଧାର ହେଇ ହେଲାନ ଇଆଡ଼ର ସିନ୍। ତ ଦେଖୁନ୍। ତ ଏଇଟା ସବୁଥିରୁ ଲାଷ୍ଟ ପାହାଡ଼। ଆଉ ଦେଖୁଥିବେ, ସିଆଡ଼େ ବି ଭାଇମାନେ ବଇଛନ୍। ଆଉ ଏଇଟା ହଉଛି ମହାନଦୀର ଲାଷ୍ଟ ନଜାରା। ଆଉ ଇଆଡ଼େ ବି ଅଛି ମହାନଦୀର ଲାଷ୍ଟ ନଜାରା, ଯେନ୍ଟାକି ଦୁଇ ପାହାଡ଼ର ମଝିରେ ମିଶିକିରି ହେଇଛେ। ଆଉ ଇ ଭ୍ୟୁ, ଇ ନଜାରା ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିପାରେ। ଆଉ ଜାଗା ନାଁ ହେଉଛି ମା ଘଣ୍ଟେଶ୍ୱରୀ ମନ୍ଦିର ଆଗରୁ ହିଁ ପଡ଼ବା ଯେନ୍ଟାକି। ଆଉ ଅତି ସୁନ୍ଦର ଭ୍ୟୁ ଦେଖ ହେଲା। ଆଉ ଦୁଇ ତିନିଟା
ଫଟୋ ବି ଆମେ ଇନ ନେମୁ, ଯେନ୍ଟା କି ଭଲ୍ ଲାଗ୍ବା। ନା ଭୁଜି ଭୁଜା ବି କରୁଛନ୍ ବୋଧେ ନା? ହଁ ଅନଦା, ନା ଭୁଜି ଭୁଜା ବି କରୁଛନ୍। ଓହୋ, ଦେଖିପାରୁଥିବେ ପଛଆଡ଼େ ମହାନଦୀର ଶୁଆ, ଇଆଡ଼େ ବି ନଦୀ, ସିଆଡ଼େ ବି ନଦୀ। ଫଟୋ ଗୋଟେ ଦୁଇଟା ଉଠାମା, ଦିନ ଅଛି ବେଲେ। ଭଞ୍ଜା ପଡ଼ିଯିବ, କାହିଁ ହଉଛ?
ନାଇଁ ଜହନ କେ ନାଇଁ।
ପଡ଼ବ, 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 କାହିଁ ହଉଛ? ବସ, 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 ପଡ଼। ଫଟୋ ଉଠାମା ଭଞ୍ଜା ନା? ଫଟୋ ଉଠାମା। ଦେଖ, ବେଶୀ ଖଡ଼ିକି ନାଇଁ ଯିବ ପଡ଼ବା।